ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? I Hope ସମସ୍ତେ ଭଲ୍ ଥିବ। ମୁଇଁ ତ ଭଲ୍ ଅଛେ। ଭଲ୍ ଅଛେ ବେଲେ କାଣା, ଥଣ୍ଡା ଖାସି ଜର୍ ହେଇଯାଉଛେ ଆଗୋ, ଯେନ୍ ମୁଡ୍ ଦୁଖୁଛେ କହନ। ରାତ ସାରା ରଡ଼ିଛେ। ବାବୁ ଯେନ୍ତା ରଡ଼ିଛେ, ମୁଇଁ ବି ହେନ୍ତା ରଡ଼ିଛେ। ମା ପୁଅ ପାଲି ଉଲି କରିକିରି ରଡ଼ିଛୁ। ଆଉ ଶୀତ କେନ୍ତା ଲାଗୁଛି? ଥଣ୍ଡା କହନି, ମୋର୍ ନାକ ଚୁଟି ହେଇଛେ ବୁଆ ଗୋ, ନି କହନ, କାନ୍ଦି ପକଉଛେ। ଇଟା ଦୁଖଉଛେ, ଇଆଡ଼େ ଦୁଖଉଛେ, ସବୁଆଡ଼େ ଦୁଖଉଛେ। ତ ଆଉ ଆଜି ହଉଛେ ଶନିବାର। ହଁ, ଆଜି ହଉଛେ ଶନିବାର। ଆଉ ଟାଇମ୍ ହେଇଗଲାନ ଦେଖ 6। ମୁଇଁ ଟିକେ ଉଠିଗଲିନ ଆଜି ଜଲ୍ଦି, ମାନେ ଜଲ୍ଦି ବେଲେ ଆଜି 5:30ରୁ ଉଠିଗଲି। ନି ଉଠେ ଏତେ ବେଲେ, କେବେ ନି ଉଠେ। ହଁ, 6, 6:30 ନହେଲେ 7 ବଜେ ଉଠ୍ସି। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା ଚାଲ। କାହିଁକି ମୁଇଁ କାଲି ଯେନ୍ ଭିଡ଼ିଓଟା, କାଲି ନି, ଆଜି ସକାଲେ ହିଁ ପୋଷ୍ଟ କରୁଛେ 6 ବଜେ। କାଲି ଟାଇମ୍ ହେଇଗଲା, ଏଡ଼ିଟ୍ ବି କରି ନି ପାରିଲି ନା। ଏଥର ହେନ୍ତା କର୍ମି, ରାତି ଏଡ଼ିଟ୍ କର୍ମି, ସକାଲେ ହିଁ ଛାଡ଼ମି। ଆଉ ମୋତେ ଯେନ୍ଟା ହେଦିନ ଟାଇମ୍ ନି ମିଲୁଛେ, ମୋର୍ ଛୁଆ ବହୁତ ନାଟ କରିଦଉଛେ। ତ ଆପଣମାନେ ମୋର୍ ଭିଡ଼ିଓ ଏଥର ସକାଳ ସକାଳ ଦେଖବାର୍କେ ପାଇବେ। ଉଠୁନ୍ ସାର୍ ମୋତେ ଆଉ ମୋର୍ ଧନକେ ଟିକେ ଦେଖିବେ ନା, ଆଉ ସେଥିର୍ଲାଗି ମୁଇଁ ସକାଳ ସକାଳ ପୋଷ୍ଟ କରୁଛେ। ତ ଆଉ କାଣା ହାଲଚାଲ କହୁନ୍ ଆପଣମାନେ, କେନ୍ତା କେନ୍ତା ଅଛନ୍, କାଣା କରୁଛନ୍, ମୋତେ କମେଣ୍ଟ ସେକ୍ସନରେ ସିଓର ବତାବେ। ଧନ ଉଠିଲେ ତାର୍ ସାଙ୍ଗେ ଆପଣମାନଙ୍କୁ କଥା କରାମି। ତ ଆଜିର ଭିଡ଼ିଓଟା ଚାଲ ଷ୍ଟାର୍ଟ କର୍ମା। କୁନୁ ବାବାଟା ଉଠିଗଲାନ, ଉଠିଗଲାନ। ହେଦେ ଏଇନ ହ୍ୟାଲୋ କରିଦେ, ହ୍ୟାଲୋ ହ୍ୟାଲୋ କରିଦେ, ହ୍ୟାଲୋ କରିଦେ ଟିକେ, ହ୍ୟାଲୋ ହ୍ୟାଲୋ କରିଦେ। ଧନ, ମତେ ଗେଲ ଟିକେ କରିଦେ ତ। ଗେଲ ଜିଭ୍ କାଇଁ ଲମଉଛୁ? ଗେଲ ଟିକେ କରିଦେ। କାଇଁ ଜିଭ୍ ଲମଉଛୁ?
ତ ଏଇଟା ମୋର୍ ଧନ ଉଠଲା ପରେ ତାକେ ଖୁଏଇକିରି ରେଡ଼ି କରିଦେଇଥିଲି, ମାନେ ପୁଛି ପୁଛା ଦେଇକିନା ସ୍ୱେଟର୍ ସକ୍ସ ପିନ୍ଧେଇ ଦେଇଥିଲି। ତାପରେ ଏଇଟା ମୋର୍ ବାପା ଆଉ ମୋର୍ ନାନୀକିରି ଗାଁ ଯାଉଛନ୍ ଯେ ତାଙ୍କର୍ ସାଙ୍ଗେ ଏଇଟା ଲମୁଛେ। ମୁଇଁ ବି ଯିମି ବୋଲି ରଡ଼ୁଛେ। ଆରୁ ଦିଅ ନହେଲେ ବାଇକ୍ ଚଲାମି ବୋଲି ଚାବି ଧରିଥିଲି, ଏଇଟା ଘିଚି ଆନଲା। ତ ମୁଇଁ ବାଇକ୍ ଚଲାମି ବୋଲି ଏଇଟା କୁଚୁଛେ। ବହୁତ ହି ଦୁଷ୍ଟ ହେଇଯାଉଛେ। ମୋର୍ ମା ଥିଲା, ମୋର୍ ନାନୀ ଥିଲେ, ମତେ ବି ଆ ବସିଆ ପଛାଡ଼େ, ଇନ ବସ୍, ଇନ ବସ୍ ବୋଲି କହୁଥିଲା। କେତେନି ଦୁଷ୍ଟ ହଉଛେ ଆର୍ ବହୁତ କଥା ଶିଖ୍ଲାନ। ଛୁଆମାନେ ଏନ୍ତା ଧୀରେ ଧୀରେ କିରି ତ ଏକା ଶିଖ୍ସନ୍। ମୋର୍ ଦାଦା ଗୁଟେ ଶୁନି ନି ପାରନ୍ ଅଛନ୍, ନି ଶୁନି ପାରନ୍ ବେଲେ ବାବୁ ଆର୍ କଥା କୁଥି ନି କହେନ କେରେ ବୋଲସନ୍। ଘରେ ସମସ୍ତେ ରିସ୍ମି ହେଇଯାଏସନ୍, କାଇଁ ଯେ ଏନ୍ତା କହୁଛ ବୋଲି। ତ ଏଇଟା ମୋର୍ ବାପା ଘରେ ଗଲା ପରେ ବାବୁ ବହୁତ କାନ୍ଦଲା ଯେ ତାକେ ଆନଲି ଆର୍ ଏଇଟା ମୁଇଁ ଭୁର୍ତେଇଛେଁ, ଚାଲ୍ ବେଟା ମାୟା ଖାଏମା, ଚାଲ୍ ନୁନ୍ ଆଉ ମିର୍ଚା କର୍ମା ଆଉ ମାୟା ଖାଏମା ବୋଲିକିରି। ମୋର୍ ଛୁଆଟା ଏନ୍ତା ନୁନ୍ ମିର୍ଚା କଲେ ଚାଟୁଥିସି ନ, ମିର୍ଚାକେ ବି ନି ଡରେ ଛୁଆଟା ଗଜି, କିଛି କିଛି କେ ନି ଡରେ, ବହୁତ ଦୁଷ୍ଟ ହେଇଯାଉଛେ। କେତେନି କେତେ ଉତ୍ପତିଆ ଛୁଆ ଗୁଟେ ହେଇଗଲାନ ମୋର୍। ଧୀରେ ଧୀରେ କରି ଧୀରେ ଧୀରେ ତାର୍ ଦୁଷ୍ଟାମି ବହୁତ ବଢ଼ୁଛେ। ଆଉ ଏଇଟା ଦେ ମୁଇଁ ଖାଇମି ବୋଲି ମନେ ଏଇଟା ଝଗଡ଼ା କରୁଛେ। ଦେଖ କେନ୍ତା ଝଗଡ଼ା କରୁଛେ ଯେ ମତେ ତୁଇ କେଁ ଯେ ଖାଉଛୁ, ମତେ ଦେ କହୁଛେ। ଆଉ ଏଇଟା ଏନ୍ତା ରକମ୍ କରୁଛେ। ତ ଏନ୍ତା କରି କଟୁଛେ ମୋର୍ ଛୁଆ ସାଙ୍ଗେ ଦିନଟା ମୋର୍ ଯେ କେନ୍ତା କେନ୍ତା କରି କଟି ଯାଉଛେ ଯେ ମୁଇଁ ବି ସୋର୍ ନି ପାଏବାର୍। ସକାଲ୍ କେତେବେଲେ ହଉଛେ, ସନ୍ଧ୍ୟା କେତେବେଲେ ହେଇଯାଉଛେ, ରାତିଟା କେନ୍ତା କରି କଟି ଯାଉଛେ କହନି ନ। ରାତ ସାରା ଉଠି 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 କାନ୍ଦୁଥିସି। ଉଠ୍ ଯେ ଚାଲ୍ ବୁଲି ଯିମା ବୋଲସି ଅଧା ରାତି। ବୁଆ, ମୁଇଁ ଅଧା ରାତି କେନେ ବୁଲେଇ ନେମି ତାକେ, କାର୍ ଘରକେ ନେମି? ଚାଲ୍ ବୁଲି ଯିମା ବୋଲି ଘିଚୁଥିଲେ ମତେ ଘିଚୁଥିସି, ମୋର୍ ମା'କେ ରାତି ଅଧା ରାତି ଉଠଉଥିସି ଆର୍ ଚାଲ୍ ବୁଲି ଯିମା ନାନୀ, ଚାଲ୍ ବୁଲି ଯିମା ବୋଲି ଘିଚୁଥିସି। ଦୁଷ୍ଟ ହେଇଗଲାନ ଧନଟା ମୋର୍। ଆପଣମାନେ ଆଗ୍କେ ଆଗ୍କେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୋର୍ ଧନର ଦୁଷ୍ଟାମି ଟିକେ ଦେଖୁନ୍, ସେ କେନ୍ତା କେନ୍ତା କରୁଛେ ଯେ। ଆଉ ମୋର୍ ଧନକେ ବହୁତ ସାରା ଆଶୀର୍ବାଦ ଟିକେ ଦଉନ୍। ତ ଇନ ମୁଇଁ ଭିଡ଼ିଓଟା ସ୍ପିଡ଼ ମୋଡ଼୍ କରିଦେଇଛେଁ, ଫନି ଲାଗ୍ବା ବୋଲି। ବହୁତ ଫନି ଲାଗୁଛେ ନା, ମୁଇଁ ଦେଖୁଛେ ଏବେ ଭଏସ୍ ଓଭର୍ ଦେଲା ବେଲେ ବି ଦେଖୁଛେ, ମତେ ବହୁତ ହସା ଲାଗୁଛେ। ମାନେ ସବୁ ଜିନିଷଟା ସ୍ପିଡ଼ ସ୍ପିଡ଼ ହଉଛେ ବେଲେ ଦେଖବାର୍ ଲାଗି ମଜା ଲାଗିଯାଉଛେ। କେତେ ଦୁଷ୍ଟ ହେଇ ଦେଖୁନ୍ ଇନ ବାଲ୍ଟିନ୍ ଗୁଟେ ଆନବା ଆର୍ ବାଲ୍ଟିନ୍ ଉପରେ ଆସିକିରି ବସ୍ବା, ମତେ ଗେଲ କର୍, ମତେ ଗେଲ କର୍ ବୋଲିକିରି କହେବା। ତ ଦେଖୁନ୍ ମୋର୍ ଧନକେ, ଏ ମୋ କୁନୁ ବାବା କେଲେ ଇଟା ଉଠଲା ଆରୁ ମୁଇଁ ସକାଳୁ ସକାଳୁ ଭଏସ୍ ଓଭର୍ ଦଉଥିଲି ବେଲେ ଉଠଲା ଆରୁ ଇଟା ମୋର୍ ଦିହେଁ ଉଲେ ହଉଛେ, ମତେ କହୁଛୁ ବୋଲି ମୁହେଁ ମୁହେଁ ପିଟୁଛେ, ଉଚୁ ନି କରବାର୍, କାଣା କାଣା ମୋର୍ ମା କହୁଛେ ବୋଲି। ତ ଦେଖୁନ୍ ଆପଣମାନେ, ଏବେ ଆସ୍ବା ଆଉ କେନ୍ତା ବାଲ୍ଟିନ୍ ଥି ବସ୍ବା ଯେ ଆଉ ମତେ ଗେଲ କର୍ ବଲବା। ଆଉ ଗୁଟେ ମହାନ ମୁସ୍କିଲ ଛୁଆଟେ ଆମର୍। ଦେଖୁନ୍, ବାଲ୍ଟିନ୍ ଭିତରେ ଭିଡ଼ିଓ କର୍, ଭିଡ଼ିଓ କର୍ ବୋଲସି।
ହାଇ ଫ୍ରେଣ୍ଡସ୍, କେନ୍ତା ଅଛ? Good evening. ଥଣ୍ଡା ଟିକେ ହେଇଯାଇଛି, ଭଲ୍ ନି ଲାଗ୍ବାର୍, ମୁଡ୍ ଦୁଖି ଯାଉଛେ ବାଗୋ, କହନି ନ ଯେନ୍ତା ଲାଗୁଛି ଯେ। ଆଉ ଆଜ୍ ମୁଇଁ ତ ଖାଲି ଦିନ ରାତ ଭାବୁଛେଁ ଯେ ୟୁଟ୍ୟୁବ୍ ଭିଡ଼ିଓ ବନାମି ଯେ କାଣା ଛାଡ଼ମି, କାଣା ଦେଖାମି, କେନ୍ତା କର୍ମି, ମୁଡ୍ ଦୁଖେଇ ଯାଉଛେ ହେଟା ଭାବି ଭାବି।
ଉପର ସେ ଥଣ୍ଡା ହେଇଛେ, ଏଙ୍କ୍ ଜଲଉଛେ, ରାତ ସାରା ଶୋଇବାନି, ଦିନ ସାରା ଶୋଇବାନି। ଖାଲି ଭାବୁଛେ ଯେ ୟୁଟ୍ୟୁବ୍ରେ ଛାଡ଼ମି କାଣା। ତାପରେ ଫିର୍ ଭାବଲି ଯେ ନି ଦେ, ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛେ, ନି ଦେମି କେଁ? ମୋର୍ ନି ଦେଲେ ହେଲେ ଲୋକ୍ ଭଲ୍ ବଲବେ କହ ମତେ। ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଲା ଟିଙ୍ଗ ଟିଙ୍ଗେ ହେଇକିରି, ଆଉ ଫିର୍ ବନ୍ଦ କରିଦେଇଛି। ଦିନେ ବନାଲେ ଦିନେ ନି ବନଉଛେ ବୋଲି ନି କହନ୍, ଆପଣମାନେ ନି କହନ୍ ମତେ କେନ୍ତା ନି ଛାଡ଼ବା ବୋଲି। ଆଉ ମତେ ଏତ୍କି ଭଲ୍ ପାଇବା ଆପଣମାନେ ଦଉଛନ୍ ଯେ ମୋର୍ ପହେଲା ଭିଡ଼ିଓରେ 650 ଭ୍ୟୁଜ୍ ହେଇଛେ। ମତେ ବହୁତ ହି ବହୁତ ହି ଖୁସି ଲାଗଲା। ମୁଇଁ କି ଜାନି କେତେ ଯିବା ଯେ ବୋଲୁଥିଲି। ଆପଣମାନେ ମତେ ଏତେ ଭଲ୍ ପାଇବାର ଦଉଛନ୍ ଯେ ମତେ ବହୁତ ଖୁସି ଲାଗୁଛେ। ଆଉ ଏତେ ଭଲ୍ ପାଇବାର ଦେବାରୁ ଆପଣମାନଙ୍କୁ ବହୁତ ବହୁତ ହି ଧନ୍ୟବାଦ। ମତେ ଯେତ୍କି ଆପଣମାନେ ଭଲ୍ ପାଇବା ଦେବେ, ତାର୍ନୁ ହେତ୍କି ତ ମୁଇଁ ଆପଣଙ୍କୁ ଚେଷ୍ଟା କରିବି ଆପଣମାନଙ୍କୁ ହେତ୍କି ଭଲ୍ ପାଇବା ଦେବାର୍ ଲାଗି। ଆଉ ଆଜି ମୋର୍ ଦିନଟା ତ ଠିକ୍ ଠାକ୍ ଗଲା, ବାକି ୟୁଟ୍ୟୁବ୍ ଭିଡ଼ିଓ ବନାମି ବୋଲି ଟିକେ ଏଇଟା ଲାଗିଯାଉଛେ। ଆଉ କାଲି ଆପଣମାନେ ମୋର୍ ଧନର ତ ମସ୍ତି ଦେଖିଲେ। ମୋର୍ ଧନକେ ବହୁତ ସାରା ଆଶା କରୁଛେ ଆପଣମାନେ ବହୁତ ସାରା ଆଶୀର୍ବାଦ ଦେବେ। ଆଉ ମୋର୍ ଧନର ମସ୍ତି ଆପଣମାନଙ୍କୁ କେନ୍ତା ଲାଗଲା ମତେ ଟିକେ ଜଣାବେ, କମେଣ୍ଟ ସେକ୍ସନରେ ସିଓର ବତାବେ। ଆପଣମାନେ ତ କିଛି ନି କହୁଛନ୍। ଯେନ୍ ଯେନ୍ ମାନେ ବି ମୋର୍ ଭିଡ଼ିଓକେ ଦେଖୁଛନ୍, ପ୍ଲିଜ୍ ଲାଇକ୍, ସେୟାର, ଆଉ ଯେନ୍ ମାନେ ବି ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ବେଲ୍ ଆଇକନ୍କେ କ୍ଲିକ୍ କରବାର୍ କେବେ ନି ଭୁଲବେ। ବେଲ୍ ଆଇକନ୍କେ କ୍ଲିକ୍ କଲେ କାଣା ହେସି, ଯେନ୍ମାନେ ତ ଜାନିଛନ୍ ତାଙ୍କର୍ ଲାଗି ନିସେ, ଯେନ୍ମାନେ ନି ଜାନି ତାଙ୍କର୍ ଲାଗି ଇ ମୋର୍ ବାର୍ତ୍ତାଟା କି ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ ବେଲେ ମୋର୍ ଯେତେ ବି ନୂଆ ଭିଡ଼ିଓ ମାନେ ଆଗ୍କେ ଆଗ୍କେ ଆଏବା, ଆପଣମାନଙ୍କୁ ସବୁଥିର ନୋଟିଫିକେସନ୍ ମିଲିଯିବା। ତ ବଢ଼ା କଲେ ମୁଇଁ ଦେଖାତି, ମୁଇଁ ନି କରବାର୍। ଆଉ ଆକ୍ଚୁଆଲିରେ ମୋତେ ପ୍ରୋବ୍ଲେମ୍ ହଉଛେ, ମୋର୍ ପାଖେ ଟ୍ରାଇପଡ଼୍ ନିନ। ମୁଇଁ ଅନଲାଇନ୍ ଗୋଟେ ମଗେଇଛେଁ ଏ ଟ୍ରାଇପଡ଼୍ଟା, ବାକି ସେଟା ଲାଗ୍ବା ହେବାର୍ ହେତ୍କି ଦିନ ତ ଇନ ସେନ ଖୁତେ ଖୁତେ ଭିଡ଼ିଓଟା ବନଉଛେଁ, ତ ଏଙ୍ଗଲ୍ ବି ଠିକ୍ ନି ଆବାର୍। ମୋର୍ ଧନ ଯାଇଛେ ଖେଲି, ତାକେ ଏଇଟା ହଉଛେ ସନ୍ଧ୍ୟାର ଟାଇମ୍ ଏ, ତାକେ ଖୁଏଇଦେଲି, ଟିକେ ରେଡ଼ି ପେଣ୍ଟିଂ କରିଦେଲି, ତ ସେ ବୁଲି ଯାଇଛେ। ସେ ଥିଲେ ତ ମୁଇଁ ଭିଡ଼ିଓ କରି ହିଁ ନି ପାରେ। ସେ ଦାନ୍ତକେ ଆସି ହି ହି କରିଦେସି ମତେ, ମାନେ ମତେ ଭିଡ଼ିଓ କର, ମତେ ଭିଡ଼ିଓ କର, ହେନ୍ତା ବୋଲସି।
ଚାଲୁନ୍ ଏବେ ବନାମା ମସାଲା ମୁଢ଼ି। ତ ମସାଲା ମୁଢ଼ି ଲାଗି ମୁଇଁ ନେଇଯାଇଛେଁ ଉଇଲ୍, କଞ୍ଚା ମିର୍ଚା, ଧନିଆ ପତର୍ ସବୁ କରି କାଟିଦେମା ପହେଲା। ଦେଖ, ଛୋଟ ଛୋଟ କରି। ତାପରେ ଏଇଟା ପୁରା କୁଟକୁଟି କରି ପିଆଜ କାଟି ଦେଇଛେଁ, ମାନେ ଉଇଲ୍ କାଟି ଦେଇଛେଁ। କଞ୍ଚା ମିର୍ଚା, ଧନିଆ ପତର୍ ସବୁ ଛୋଟ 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 କରି କାଟି ଦେଇଛେଁ। ଛୋଟ ଛୋଟ କରି କାଟିଲେ ଏକା ଭଲ୍ ଲାଗ୍ସି, ଆର୍ ଟିକେ ଲମ୍ବା ଥିଲେ ମତେ ଟିକେ ବି ବିଲକୁଲ ଭଲ୍ ନି ଲାଗେ। ତ ଏଇଟା ମୁଇଁ ନେଇଯାଇଛେଁ ସିଝା ଆଳୁ, ସବୁକେ ମାନେ ସାନିଦେମା। ଆଉ ଏଥିରେ କିଛି ମସଲା ପକାମା, ଯେନ୍ତାକି ଚାଟ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଏଇଟା ବ୍ଲାକ୍ ସଲ୍ଟ। ଆଉ ଏନ୍ତା ମୁଢ଼ି ମାନକେ ଟିକେ ମସଲା ଦେଲେ ଭଲ୍ ଲାଗ୍ସି ନା। ତାପରେ ଆମେ ଏଥିରେ ପକାମା ଲେମ୍ବୁ। ଲେମ୍ବୁ ଟିକେ ବେଶୀ ଟିକେ ଦେଲେ, ବେଶୀ ମାନେ ଠିକ୍ ଲାଗ୍ବାର୍ ଏତ୍କି ଦେଲେ ଖଟା ଖଟା ଲାଗ୍ସି ନା, ମତେ ବହୁତ ଭଲ୍ ଲାଗ୍ସି ଲେମ୍ବୁ ପକାଲେ। ଟିକେ ଜରୁରତ ଟିକେ ବେଶୀ ଖଟା ଲାଗଲେ ମୁଢ଼ିଟା ଭଲ୍ ଲାଗ୍ସି, ମସଲା ଥିବା ଆଉ ଖଟା ଖଟା ଲାଗୁଥିବା। ତ ଇନେ ପକାମା। ମଞ୍ଜି ମାନେ ପଡ଼ିଯାଇଛେ, ମୁଇଁ କାଢ଼ି ଦଉଛେଁ ଦେଖୁନ୍। ଆଉ ସବୁକେ ପୁରା ଭଲ୍ କରି ସାନିଦେମା। ଇଟା ଗରମ ଆଲୁ ପୁରା ବହୁତ ଗରମ ଥିସି ଆର୍ ମୁଇଁ ଚିଟକୁଛେଁ। ଆଉ ଆମର୍ ବାବୁ ବୋଲୁଛେ, ମାନେ ମୋର୍ ଭାଇ ବୋଲୁଛେ, ତୋର୍ ଦିହେଁ ବଲ୍ ସକତ୍ ନିନ କେରେ, ଚିଟକି ବି ନି ପାରବାର୍ ବୋଲୁଛେ। ଏଟା ମୁଇଁ ଆକ୍ସନ୍ କରିକି ତାକେ କହିଦଉଥିଲି। ତ ଏଠାନେ ଆମେ ପକାମା, ଦେଖ, ସାନି ଦେଲା ପରେ ଇନ ଆମେ ପକାମା ମିକ୍ସଚର୍। ମୋର୍ ଭାଇ ବୋଲଛେ, ଭଲ୍ କରି ମିକ୍ସଚର୍ ଟିକେ ଦେ, ନହେଲେ ଟେଷ୍ଟ ନି ଲାଗେ ବୋଲଛେ। ତ ସେ କଲେଜରୁ ଆଇଲା ପରେ ମୋର୍ ଲାଗି ମସଲା ମୁଢ଼ି ବନେଇଦେ ବୋଲୁଥିଲା। ତ ଏଇଟା ବନେଇ ସାରିଲା ପରେ ଆମେ ଦୁଇ ଭାଇ ବହେନ୍ ଖାଏମୁ। ତ ଇନ ଦେଖ, ଦୁଇ ଭାଇ ବହେନ୍ ଗଞ୍ଜେ ମୁଢ଼ି ଖେଇଦେମୁ ବୋଇଲି ବେଲକେ, ଯେତେବେଲେ ବନଉଥିଲି ହେତ୍କି ବେଲେ ବି କହୁଥିଲି ଯେ ସେ କାଇଁ ଯେ ହେନ୍ତା କଥା କହୁଛୁ ରେ ବୋଲୁଥିଲା। ଏଇଟା ମୁଇଁ ହସୁଥିଲି। ମୋର୍ ନାଁ ନୁ ତୋର୍ ଭିଡ଼ିଓରେ ଧରବୁନି ବୋଲି କହିଛେ, ଗଞ୍ଜେ ମୁଢ଼ି ଖେଇଦେମୁ ବୋଲି କହୁଛେ ଦେଖ ତ ବୋଲଛେ। ତ ମୁଢ଼ି ରେଡ଼ି ହେଇଗଲା, ବହୁତ ଟେଷ୍ଟ ଲାଗୁଥିଲା। ତାପରେ ମୋର୍ ଧନ ବି ଏଟା ପଲେଇ ଆସିଥିଲା। ତ ଏଇଟା ଫେର୍ ମୁଇଁ ପିଆଜ କାଟବାର୍ ଲାଗି ପଲେଇ ଆସିଥିଲି। ସେ ଆସ୍ଲା, ଖାଏଲା ଆର୍ ଫେର୍ ମୋର୍ ମା ତାକେ ନେଲା, ମାନେ ମାମୁଁ ଭଞ୍ଜା ଖାଇସାରିଲେ ଆର୍ ଫେର୍ ବୁଲିଗଲେ। ଆଉ ଏଇଟା ମୁଇଁ କାଟୁଛେଁ ପିଆଜ। ଆଜି ରାତି ହେବା ଦେଶୀ ଚିକେନ୍। ମୁଇଁ ତ ନି ଖାଏ, ଆପଣମାନଙ୍କୁ ଆଗର୍ ଭିଡ଼ିଓରେ କହିଛେଁ, ମୁଇଁ ମାଛ ମାଂସ କିଛି ବି ନି ଖାଏ, ଖାଲି ବନେଇ ଦେସି। ମୁଇଁ ଇଟା ଖାଲି ମା'କେ ମୁଇଁ ହେଲ୍ପ କରୁଛେଁ, ପିଆଜ କାଟି ଦଉଛେଁ, ମା ବନାବା। ଆଉ ମୋର୍ ଭାଇକେ ମୋର୍ ମା'ର ହାତ ଛଡ଼ା ଆର୍ କେନ୍ସିଟା କାହାରିଟା ଭଲ୍ ନି ଲାଗେ, ଯାଇଁ ଗଲେ ସେ ନି ଖାଏ, ମୋର୍ ମା ହିଁ ଭଲ୍ ବନାସି ବୋଲସି। ଆଉ କେବେ କେବେ ମୋର୍ ବି ତାରିଫ୍ କରିଦେସି, ମୁଇଁ ବି ବନେଇ ଦେସି ଯେ, ବାକି ମ୍ୟାକ୍ସିମମ୍ ଟାଇମ୍ ମୋର୍ ମା ବନାସି। ମୋର୍ ମା ଯେନ୍ତା ବନାସି ମୁଇଁ ବି ହେନ୍ତା ବନାସି, ତାର୍ନୁ ଟିକେ ଶିଖିଛେଁ। ବାକି ଏବେ ମୋବାଇଲ୍ ଦେଖି ଦେଖି ଟିକେ ଆଉ ଟିକେ ମାନେ ସେଥିରେ ଟିକେ ଏକ୍ସପେରିମେଣ୍ଟ କର୍ସି। ଆଉ କେବେ କାଣା କେବେ କାଣା ଦେଖିକିରି ଏକ୍ସପେରିମେଣ୍ଟ ମାନେ କର୍ସି, ସେ ମୋର୍ ଭାଇକେ ତ ବିଲକୁଲ୍ ଭଲ୍ ହିଁ ନି ଲାଗେ। ତ ଗୁଟେ ଦିନ ଆମେ ବନାମା ମାଠିଆ ଚିକେନ୍, ଯେନ୍ଟାକି ବନାଲେ ଆପଣମାନଙ୍କର୍ ସାଙ୍ଗେ ସିଓର ସେୟାର କର୍ମି। ଆପଣମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍ ବେଲେ କମେଣ୍ଟ ସେକ୍ସନ୍ରେ ବତାବେ ଯେ ଆଗ୍କେ ଗୁଟେ ମାଠିଆ ଚିକେନ୍ ଧରିକିରି, ଚିକେନ୍ ରେସିପି ସାଙ୍ଗେ ଆପଣମାନଙ୍କର୍ ସାଙ୍ଗେ ମୁଇଁ ଭେଟ୍ ହେମି। ତ ଏଇଟା ମୋର୍ ପିଆଜ କଟା ଦେଖୁନ୍। ଆଉ ପିଆଜ କାଟ୍ଲେ ଆଖିରୁ ଯେନ୍ ପାଏନ୍ ବାହାରସି, ମୁଇଁ ଆଖି ମୁଜିକିରି ପିଆଜ କାଟୁଛେ ଦେଖୁନ୍।
ଦେଖ, ମୋର୍ ଆଖିର୍ ପାଏନ୍ ବାହାରି ଯାଉଛି, କାନ୍ଦି ପକାଲି। ଉଇଲ୍ କାଟବାଟା ମାର୍ ମୁସ୍କିଲ୍ ବୁଆ। ବୁଆ ଗୋ, ନି କହନ, ଜଲି ଯାଉଛେ।
ଶୁନଲେ ତ ଆପଣମାନେ ମୋର୍ କଥା, ପିଆଜ କାଟି କାଟି ମୁଇଁ କେନ୍ତା କଥା ହଉଛେ ଯେ। ଆଖିର୍ ପୁରା ସେ ପିଆଜ କାଟବାର୍ ଥି ଆଖିର୍ ପାଏନ୍ ଯେତ୍କି ବାହାରୁଥିଲା, ମଶା ବି କୁଟକୁଟା କରିଦଉଥିଲେ। ଖୁଜେ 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 ଅଥା ହେଇଯାଇଥିଲି ନ ମୁଇଁ। ଆଉ ମଶା ମାନକେ ହୁଡ଼ୁଥିଲି। ସଲେ ମାନେ ମତେ ମୁଇଁ ହିଁ ମିଲିଥିଲି ଆଜକା, ମତେ ହଇରାଣ କରୁଛ ଇଏ ବୋଲି ମୋର୍ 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 ବକର୍ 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 ହଉଥିଲି। ଧନ ଯାଇ ଏଇଠାନେ ଶୁଣୁନ୍।
ଯେ ମୁଁ ସବୁବେଳେ ଏନ୍ତା ଖୋଲା ଅଛି ନ, ନହେଲେ ନିଶ୍ୱାସ ନେଇ ନି ହେବାର୍। କେନ୍ ଆଡ଼ୁ ନିଶ୍ୱାସ ନେମି? ନାକ୍ ତ ବନ୍ଦ ହେଇଯାଇଛେ, ନିଶ୍ୱାସ ତ ମୁହଁ ଆଡ଼ୁ ନେବାର୍କେ ପଡୁଛେ। ଜଲି ଯାଉଛେ ମୋର୍।
ଥଣ୍ଡା ହେଇଛେ ବେଲେ ନାକ୍ ପୁରା ଚୁଟି ହେଇଯାଇଛେ, ତ ହେଠାନେ ମୁଇଁ ହେଟା ହିଁ କହୁଥିଲି। ଆର୍ ପିଆଜ କାଟ୍ଲି ବେଲେ ତ ଆଖିର୍ ପାଏନ୍ ସାଙ୍ଗେ ନାକ୍ ବି ଚୁଟି ହେସି କି ନି କହ, ଆଉ ଚୁଟି ହେଇଯାଇଥିଲା। ବିଲକୁଲ୍ ବିଲକୁଲ୍ ବି ନିଶ୍ୱାସ ନେଇ ନି ହଉଥିଲା। ତ ମୁହଁ ପୁରା ଖୁଲା ଥିଲାନ, ମଶା ଢୁକି ଯିବା ବଲବ ଯେତେ ଖୁଲା ରଖିଥିଲି ଯେ ନିଶ୍ୱାସ ନେବାର୍ ଲାଗି। ଆଉ ଏଠାନେ ମୁଁ କାଣା କହୁଛେଁ ଯେ
ଉଇଲ୍ ଉଲା କାଟି ଦଉଛେ ମୋର୍। ଇ ଉଇଲଟା ମୋର୍ ଜିଭନେ ହେତ୍କି ନି କାନ୍ଦେ, ଉଇଲ୍ ଯେତ୍କି ମତେ କନାସି, କେତେନି କେତେ କନ୍ଦେଇ ଦେସି ପୁରା ଉଇଲଟା।
ପିଆଜ କାଟି ସାରିଲା ପରେ ଏଠାନେ ମୁଇଁ ମା'କେ ଡାକି ଆନିଥିଲି, ମା ଚାଲ୍ ପିଆଜ କାଟି ସାରିଲିନ, ଚିକେନ୍ ରାନ୍ଧବୁ ବୋଲି। ତ ଏଠାନେ ମୋର୍ ମା'ଟା ପହଲା ସୋର୍ଷ ତେଲ୍ ପକେଇଦେଲା, ତାପରେ ପିଆଜ ପକେଇଦେଲା। ପିଆଜ ଟିକେ ଭାଜି ହେଲା ପରେ ତାପରେ ମିର୍ଚା ପାଉଡ଼ର ଆଉ ହଲ୍ଦି ସାୟଦ୍, ହଁ ହଲ୍ଦି ତ, ମିର୍ଚା ପାଉଡ଼ର ଆର୍ ହଲ୍ଦି ପହଲା ଦେଲା, ସେଟାକେ ଭଲସେ ଭାଜିଦେବା। ସେଟା ପିଆଜ ପୁରା ଭଲସେ ଭାଜି ହେଇଗଲା ପରେ ତାପରେ କେନ୍ତା ରେଡ଼୍ ରେଡ଼୍ ୟେଲୋ ୟେଲୋ ଦିଶୁଛେ ନା, ମସ୍ତ ଦିଶୁଛେ ପୁରା। ଖାଲି ଏନ୍ତା ପିଆଜକେ ମୁଢ଼ିରେ ଖାଇଲେ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ତ ଇନ ପକେଇଦେମା ଆମେ ମସଲା। ଦେଖୁନ୍, ମସଲାରେ ପକା ହେଇଛେ ଇଲାଇଚି, ଲବଙ୍ଗ, ଜିରା, ଧନିଆ, ପିଆଜ, ଲେସୁନ୍, ଅଦା, ଡାଲଚିନି ଆଉ ଗୋଲମରିଚ, ଏତେ ପକା ହେଇକିରି ମସଲା ବଟା ହେଇଛେ। ତ ଇନ ଆମେ ପକେଇଦେମା ମସଲା। ଆଉ ମସଲା ପକାଲା ପରେ ଭଲ୍ କରି ମସଲା ଟିକେ କଷିଦେମା। ମସଲା ମୁସଲି ସବୁ ପିଆଜ ସାଙ୍ଗେ ଭଲ୍ କରି କଷି ହେଇଯିବା। ପ୍ଲସ୍ ପିଆଜଟା ବି ଏଇଟା ତ 80% କୁକ୍ ହେଇଛେ ପିଆଜଟା। ମସଲା ପକେଇକିରି ତାର୍ ମାନେ କଷଲା ପରେ ପୁରା ଭଲସେ ଭାଜି ହେଇଯିବା। ମସଲା ସେ ପୁରାପୁରି ବିଲି ଯାଏସି ପିଆଜ ଆଉ ମସଲାକେ ଭଲସେ ଭାଜଲେ। ମୋର୍ ମା ତ ଏନ୍ତା କରି ରାନ୍ଧସି, ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ ମତେ ଟିକେ ବତାବେ ଆଉ ମାନେ କିଛି ସଜେସନ୍ ଦେବେ। ଆଉ ନେକ୍ସଟ ଟାଇମ୍ ଆପଣମାନଙ୍କର ରେସିପି ଥରେ ଟ୍ରାଏ କରି ଦେଖ୍ମା। ତ ମୋର୍ ଭାଇକେ ନୂଆ ନୂଆଟା ଭଲ୍, ମାନେ ନୂଆ ନୂଆ ଆଇଟମ୍ ଭଲ୍ ଲାଗ୍ସି, ନୂଆ ନୂଆ ହିସାବେ ରାନ୍ଧଲେ। ହେନ୍ତା କହେସି ଘାଏ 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 ମୋର୍ ମା'ର୍ ହାତର୍ଟା ଭଲ୍ ଲାଗ୍ସି ବୋଲ୍ସି, ପୁରା ଅଜିବେ। ତ ଇନ ପକେଇଦେମା ଆମେ ଚାଲୁନ୍ ମାଂସ, ମାନେ ଚିକେନ୍ଟା ପକେଇଦେମା। ଚିକେନ୍କେ ବି ପୁରା ଭଲ୍ କରି ଅଧା ଘଣ୍ଟା ଏଇଟା କଷମା। ଦେଶୀ ଚିକେନ୍ଟା ଭଲ୍ସେ ନି କଷି ହେଲେ ନି ହୁଏ। ଦେଶୀ ଚିକେନ୍ ବୋଲି କାଣା, ସବୁ ଜିନିଷ୍ ଏକା ଭଲ୍ସେ କଷି ନି ହେଲେ ଭଲ୍ ହିଁ ନି ଲାଗେ ଖାଇଲା ପରେ। ତ ଏଇ ଚିକେନ୍କେ ଚିକେନ୍ର ପାଣି ଛାଡ଼ବା ଆଉ ସେ ପାଣି ଦ୍ୱାରା ହିଁ ଚିକେନ୍ଟା 40% କୁକ୍ ହେବା ଆଉ ପୁରା ଭଲ୍ସେ କଷି ହେବା। ଚିକେନ୍ରୁ ପାଣି ମରଲେ କଷି ହେଲା ବୋଲି ଜାନ୍ବୁ ବୋଲି ମୋର୍ ମା'ଟା କହେସି। ଆଉ ମୁଇଁ ମୋର୍ ମା'ନୁ ହିଁ ଶିଖିଛେଁ କେନ୍ତା କେନ୍ତା ରାନ୍ଧସନ୍ ଯେ, ସେ ଏନ୍ତା କରି ରାନ୍ଧସି, ମୁଇଁ ବି ଟ୍ରାଏ କର୍ସି ତାର୍ ବାଗିର୍ ରାନ୍ଧବାର୍ ଲାଗି। ତ ଏଠାନେ ଦେଖୁନ୍ ପକେଇଦେମା ନୁନ୍। ନୁନ୍ ଯେତେ ନିଜର୍ ସ୍ୱାଦ୍ ହିସାବେ ଯେତେ ଲାଗ୍ବା ହେତ୍କି ହିଁ ପକାମା, ଅଧିକା ଦେଲେ କେନ୍ତା କରି ଖାଇ ପାର୍ମା କହ, ନୁନିଆ ନୁନିଆ ନି ଲାଗେ କେଁ? ତ ଇଟା ନୁନ୍ ପକାଲା ପରେ ତାପରେ ପୁରା ଭଲ୍ସେ ଟିକେ କଷିଦେମା ଦେଖୁନ୍। ଆଉ ଏଇଟା କଷି ହେଇଗଲା ଆମର୍ ଚିକେନ୍ଟା, ହଁ, 90% କଷି ହେଇଗଲାନ। ତ ଏବେ ଏଇଠାନେ ପାଣି ଟିକେ ଗରମ କରିକିରି ଗରମ ପାଣି ଦେମା। ଥଣ୍ଡା ପାଣି ଦେଲେ ମାଂସର କଲର୍ଟା ଭଲ୍ ନି ଆସେ କହେସନ୍। ତ ଏଇଠାନେ ପାଣି ଟିକେ ପୁରା ଗରମ କରିକିରି ମୋର୍ ମା'ଟା ଦେଇକିରି ପୁରା ଅଧା ଘଣ୍ଟା ଛାଡ଼ିଦେମା ତାକେ, ସେଟା ସିଝବା। ଯଦି ମଝିରେ ପାଣି ଶୁଖିଗଲେ ଫେର୍ ଟିକେ ଦେଇଦେବେ। ତ ଏଇଟା ଥିଲା ମୋର୍ ଆଜିର ଭିଡ଼ିଓ। ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସେତେବେଲେ ତକ୍ ଟାଟା।